2.5 ଘଣ୍ଟାର ସମୟ ଏବଂ କଷ୍ଟ ଅର୍ଜିତ ଧନ ଆପଣ ଯାହା ବି ମୋ ଉପରେ ନିବେଶ କରିବେ ସିନେମା ଥିଏଟରରେ ଦେଖିବା ପାଇଁ, ମୁଁ ଏତିକି ପ୍ରମିସ୍ କରିବି ଯେ ଭଲ ସିନେମାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଡେଲିଭର କରିବି। ସୁକୁଟି ସାହୁ, that was the first song, ପ୍ରଥମ ଗୀତ ଯେଉଁଟାକି ଗୋଟେ ଦିନରେ 1 ମିଲିୟନ ଭ୍ୟୁଜ୍ ହେଇଥିଲା ଏବଂ ସେଟା ଆଜି ପର୍ଯ୍ୟନ୍ତ ଆମ ରେକର୍ଡ଼ ହିସାବରେ ରହିଛି। ଆପଣଙ୍କ ପାଇଁ ଯେଉଁ ଗୀତ ହିଟ୍ ହେଇଛି ଏବଂ ଗୀତ ହିଟ୍ ହେବା ଦ୍ୱାରା ମୋର ରୋଜଗାର ବି ଚାଲିଛି। ସୋ ମୁଁ ଯେବେ ବି କୌଣସି ଇଭେଣ୍ଟସ୍ ଯାଏ, ଯେକୌଣସି ବାହାର ପ୍ରୋଗ୍ରାମକୁ ଯାଏ, ସବୁବେଳେ ଆଗ ଡିମାଣ୍ଡ ଥାଏ କି ଫର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଏବଂ ତା ସହିତ ସୁକୁଟି ସାହୁ।
ଅଲ୍ ରାଇଟ୍ ଏଭ୍ରିବଡି, ଆଜିର ଅମେଜିଂ ପଡକାଷ୍ଟକୁ ମୁଁ welcome କରୁଛି ଆପଣଙ୍କର ଆରଜେ ମଧୁ। ଆଣ୍ଡ ଆଜିର ପଡକାଷ୍ଟ ଡେଫିନେଟଲି କାଫି ଡିଫରେଣ୍ଟ, କାଫି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କି ଆମ ସହିତ ଜଣେ ଏମିତି ପର୍ସନାଲିଟି ଅଛନ୍ତି ଯିଏକି ଅବଭିୟସଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ଛୋଟବେଳୁ ତାଙ୍କୁ ଆପଣ ଭଲ ପାଇବା ଦେଇ ଆସିଛନ୍ତି ଆଣ୍ଡ ସମସ୍ତେ ତାଙ୍କର ଲେଲା ବି ହେବାକୁ ଚାହାନ୍ତି ଓଡ଼ିଶାରେ ପ୍ରାୟତଃ ସବୁ ଝିଅ, and he is none other than Swaraj Barik. Everybody, ଟିକେ କ୍ୟାମେରା ପ୍ୟାନ୍ କର କ୍ୱିକଲି। ୱୁହୁ, ମାନେ ଦେଖ କଲର୍ ଆଜି କେମିତି କମ୍ବାଇନ୍ ହେଇଯାଇଛି ଟିକେ ଆମର।
ମ୍ୟାଚ୍ ହେଇଛି।
ସ୍ୱରାଜ, ସ୍ୱାଗତ ତମକୁ ଫାର୍ଷ୍ଟ ଅଫ୍ ଅଲ୍, ଆଣ୍ଡ କେମିତି ଫିଲ୍ କରୁଛ? ଆଜି କାଫି ଟାଇମ୍ ପରେ ତମକୁ ସିଦ୍ଧାର୍ଥର ଷ୍ଟୁଡ଼ିଓରେ ଆମେ ଦେଖିବାକୁ ପାଇଲୁ।
ଆକ୍ଚୁଆଲି କହିବାକୁ ଗଲେ ସିଦ୍ଧାର୍ଥ ସହିତ ପାରିବାରିକ ସମ୍ପର୍କ ବହୁତ ବହୁତ ବର୍ଷରୁ, ଆଣ୍ଡ ମୁଁ ପ୍ରାୟ ଯେତେବେଳେ ଆସେ, ମୁଁ କଟକ ଆସେ, ମୁଁ ଅଫିସକୁ ଆସେ ସାର୍ଙ୍କୁ ଦେଖା କରିବା ପାଇଁ, ସମସ୍ତଙ୍କ ସହିତ ଦେଖା କରିବା ପାଇଁ। ବଟ୍ ଏଇ ଭିତରେ କଟକ ବହୁତ ଦିନ ଆସିନଥିଲି। ସୋ ଏବେ ଯେବେ ଆସିଛି ତ କେମିତି ସେ ସୁଯୋଗ ହାତ ଛଡ଼ା କରିଥାନ୍ତି?
ଡେଫିନେଟଲି, ଆଣ୍ଡ ଡେଫିନେଟଲି ସାର୍ଙ୍କୁ ଦେଖା କରିବାକୁ ଆସିଛ ବୋଲି ତ କହିଲ, ବଟ୍ ଷ୍ଟିଲ୍ ଟିକେ ଆମେ ଜାଣିବାକୁ ଚାହିଁବୁ, what is cooking? କିଛି ଆସୁଛି କି ଆଗକୁ?
ନଥିଙ୍ଗ is like that. କିଛି ବି ଏବେ କୁକ୍ ହେଇନି, ବଟ୍ କୁକ୍ ହେଇ ବି ପାରେ, କିଛି ଅସୁବିଧା ନାହିଁ।
ଅଲ୍ ରାଇଟ୍ ସ୍ୱରାଜ, ବର୍ତ୍ତମାନ ଜାଣିବାକୁ ଚାହିଁବି, ସିଦ୍ଧାର୍ଥର କଥା ଯେହେତୁ ଷ୍ଟାର୍ଟ ହେଲାଣି, ଲେଲା ଓ ଲେଲା ଏଇ ଯେଉଁ ମୁଭିଟି ଆସିଥିଲା, ଡେଫିନେଟଲି ତମେ ବିଶ୍ୱାସ କରିବ କି ନାହିଁ ମୁଁ ଜାଣିନି, ବଟ୍ ମୁଁ କହିବି ତମକୁ, ବହୁତ ଜଣ ୱେଟ୍ କରିଛନ୍ତି, ସିକ୍ୱେଲ୍ କେବେ ଆସୁଛି ୟାର?
ଆଶା କରୁଛି ଯେ ସାର୍ ଯେତେବେଳେ ଏଇ କନଭରସେସନଟା ଆପଣଙ୍କଠୁ ଆମଠୁ ଶୁଣିବେ ଯେ ମୁଁ ବି ଚାହୁଁଛି ଯେ ସିଦ୍ଧାର୍ଥ ବହୁତ ଜଲ୍ଦି ଲେଲା ଓ ଲେଲା ପାର୍ଟ 2 ପାଇଁ ପ୍ରିପେୟାର କରୁ ବୋଲି।
ଏକ୍ଜାକ୍ଟଲି। ଆଣ୍ଡ ଏଇ ଯେଉଁ ଲେଲା ଓ ଲେଲାର ସଫରଟା କେମିତି ଥିଲା, କେମିତି ପହଞ୍ଚିଥିଲା ତମ ପାଖରେ, ଆଣ୍ଡ କ'ଣ କହିବ, ଲେଲା ଓ ଲେଲା ମୁଭିଟା ଗୋଟେ ନୂଆ ଲାଇକ୍ ପରିଚୟ ଦେଲା କି ସ୍ୱରାଜକୁ ତାଙ୍କ କରିୟରରେ?
100%, କାହିଁକି ନା ମୋର ସେକେଣ୍ଡ ଫିଲ୍ମ ଥିଲା ଏବଂ ବହୁତ ହି ମାଇନେ ରଖେ। ଏବଂ ସେକେଣ୍ଡ ଫିଲ୍ମରେ ଯେତେବେଳେ ଫିଲ୍ମଟି ରିଲିଜ୍ ହେଇଥିଲା, ସେତେବେଳେ ସୋସିଆଲ ମିଡ଼ିଆ ଯେତେବେଳେ ୟୁଟ୍ୟୁବ୍ ଏବେ ବହୁତ କମନ୍ ହେଇଗଲାଣି, ବଟ୍ ସେତେବେଳେ ୟୁଟ୍ୟୁବ୍ ନୂଆ ଗ୍ରୋ କରିଥିଲା ଏବଂ ସେଇ ସିନେମାର ଯେଉଁଟା ଗୀତ ଥିଲା ସୁକୁଟି ସାହୁ, that was the first song, ପ୍ରଥମ ଗୀତ ଯେଉଁଟାକି ଗୋଟେ ଦିନରେ 1 ମିଲିୟନ ଭ୍ୟୁଜ୍ ହେଇଥିଲା ଏବଂ ସେଟା ଆଜି ପର୍ଯ୍ୟନ୍ତ ଆମ ରେକର୍ଡ଼ ହିସାବରେ ରହିଛି। ସୋ ଲେଲା ଓ ଲେଲାର ପ୍ରତ୍ୟେକଟା ଗୀତ ହିଟ୍ ହେଇଥିଲା ଏବଂ ସିନେମା ବହୁତ ହି ସୁନ୍ଦର ହେଇଥିଲା। ଦର୍ଶକମାନଙ୍କର ଖଚାଖଚ ଭଲ ପାଇବା ମିଳିଥିଲା। ମୋର ଯାହା ମନେ ଅଛି, ଜାନୁଆରୀ 1ରୁ 7 ତାରିଖ କି 8 ତାରିଖ ପର୍ଯ୍ୟନ୍ତ ସବୁ ହଲ୍ରେ ହାଉସଫୁଲ୍ ଥିଲା, ସୋ ସବୁ ସୋସ୍। ତେଣୁ ସୁଶାନ୍ତ ମଣି ସାର୍ ଥିଲେ, ଶର୍ମିରା ଥିଲା, ଆଣ୍ଡ ଗୋଟେ ବହୁତ ହି ଭଲ, ଯେମିତି କହନ୍ତିନି ପରିବାରରେ ଯେଉଁ ଜିନିଷଟା ହୁଏ ସେଇଟା ଭଲ ହୁଏ, ଠିକ୍ ଭୁଲ ସବୁ ସଜାଡ଼ା ହେଇକି। ତେଣୁ ସେଇ ଜିନିଷଟି ହେଇଥିଲା। ଆଣ୍ଡ ଆଫ୍ଟର that also ଲେଲା ଲେଲା ପରେ ବି ମୋର ସିନେମା ଥିଲା ଲଭ୍ ଏକ୍ସପ୍ରେସ୍, ମୁଁ ଏଠି କରିଥିଲି ଏବଂ ତାପରେ this is ମାଇ ରେ ବି ମଧ୍ୟ କରିଥିଲି। ସବୁ ସିନେମାରେ କିଛି ନୂଆ ନୂଆ ଏକ୍ସପିରିଏନ୍ସ ନେଇକି ଯାଇଛି।
ଡେଫିନେଟଲି। ଆଣ୍ଡ ସେ ମୁଭିର ଗୀତ ବିଷୟରେ ଯଦି ଆମେ କଥା ହେଉଛେ, ସୁକୁଟି ସାହୁ ଗୋଟେ କାଫି ହିଟ୍ ନମ୍ବର ଥିଲା। ଫର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ, ସେଟା ବି ଗୋଟେ କାଫି ଫ୍ରେଶ୍ ଗାନା ଥିଲା, ଗୋଟେ ମାନେ ବହୁତ ଫ୍ରେଶ୍ ଫ୍ଲେଭର ଥିଲା, ଯୋଉଟାକି ଏବେ ବି ଫ୍ରେଶ୍ ଲାଗେ ଶୁଣିଲେ, ଇଜଣ୍ଟ ଇଟ୍? ତ ସେଇ ଗୀତ ବିଷୟରେ କ'ଣ କହିବ? ଏବେ ବି ଯୁଆଡ଼େ ଗଲେ ସେଇ ଗୀତ ଥ୍ରୁରୁ ଜାଣନ୍ତି କି ସ୍ୱରାଜକୁ?
ଅଫକୋର୍ସ, କାହିଁକିନା ମୁଁ ଏବେ ବି କୁହେ ଯେ ସାର୍ଙ୍କୁ ମୁଁ ସବୁବେଳେ କୁହେ, ମୁଁ ସାର୍ ଗୀତ ଗୁଡ଼ା ଆପଣଙ୍କ ପାଇଁ ଯେଉଁ ଗୀତ ହିଟ୍ ହେଇଛି ଏବଂ ଗୀତ ହିଟ୍ ହେବା ଦ୍ୱାରା ମୋର ରୋଜଗାର ବି ଚାଲିଛି। ସୋ ମୁଁ ଯେବେ ବି କୌଣସି ଇଭେଣ୍ଟସ୍ ଯାଏ, ଯେକୌଣସି ବାହାର ପ୍ରୋଗ୍ରାମକୁ ଯାଏ, ସବୁବେଳେ ଆଗ ଡିମାଣ୍ଡ ଥାଏ କି ଫର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଏବଂ ତା ସହିତ ସୁକୁଟି ସାହୁ, ଏ ଦୁଇଟା ଗୀତ ନିଶ୍ଚିତ ଭାବରେ ସମସ୍ତେ ଶୁଣିବା ପାଇଁ ଚାହାନ୍ତି। ତେଣୁ ମୁଁ ମଧ୍ୟ ତାଙ୍କୁ ନିରାଶ କରେ ନାହିଁ ମୋ ଦର୍ଶକମାନଙ୍କୁ। ମୋ ଦର୍ଶକମାନେ, ମୁଁ ଏତେ ଗୁଡ଼ା ସିନେମା କରିଛି, ବଟ୍ ସେଇ ଦୁଇଟା ଗୀତ ଆଜି ପର୍ଯ୍ୟନ୍ତ ଆଇକନିକ୍ ହେଇକି ରହିଛି।
ଡେଫିନେଟଲି। ଆଣ୍ଡ ଯେହେତୁ ଆମେ ବର୍ତ୍ତମାନ ପଡକାଷ୍ଟ ୱେରେ ଚାଲିଛେ, ପଡକାଷ୍ଟରେ କାଫି ଟିକେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ସ ପଚରାଯାଏ, so am I allowed?
Yes.
All right Swaraj, ଜାଣିବାକୁ ଚାହିଁବି, ଯଦି ଆମେ ବଲିଉଡ ସେଲିବ୍ରିଟିଜ୍ କି ହଲିଉଡ ସେଲିବ୍ରିଟିଜ୍ ସେମାନଙ୍କ କଥା କହିବା, ସେମାନେ କାଫି ପିଆର୍ ଟିମ୍ ମେଣ୍ଟେନ୍ କରନ୍ତି, ସେମାନଙ୍କର ପିଆର୍ ଟିମ୍ସ ଥାନ୍ତି। ଅଲିଉଡ ସେଲିବ୍ରିଟି ମାନଙ୍କ ଭିତରେ ସେଟା କେବେ ଦେଖିବାକୁ ମିଳେନି ନା ଥାନ୍ତି, ଲୁଚିକି ଥାନ୍ତି?
ଥାନ୍ତି, ଲୁଚିକି ଥାନ୍ତି। Because ଆମ ଓଡ଼ିଶାରେ, ଯେତେବେଳେ ମୁଁ ଓଡ଼ିଶା କଥା କହିବି, ଏଠି ପିଆର୍ ଟିମ୍ କାମ କରୁଛନ୍ତି, ବଟ୍ ଆମେ ସେତିକି ଏକ୍ସପୋଜ୍ କରିବାକୁ ଚାହୁଁନୁ। ଏଥିପାଇଁ ତା'ର ଗୋଟେ ରିଜନ୍ ଅଛି ଯେ ଏଇଠି ଭାଇଚାରାର କଥାଟା ଥାଏ। ଏଠି ନଥାଏ ଯେ ମୁଁ ଗୋଟେ ଫିଲ୍ମ ଆକ୍ଟର, ମୋର ଜଣେ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆପଣ କଥା ହେବେ ଏବଂ ତାପରେ ମୁଁ ଆପଣଙ୍କ ସହିତ ମିଟ୍ କରିବି। ଆଣ୍ଡ ଏଇ ଯେଉଁ ଜିନିଷଟା ଆମର ଯେହେତୁ ଭାଇଚାରାର କଥା, ଓଡ଼ିଆମାନଙ୍କ ଭିତରେ କଥା, ଆମର ପଖାଳ ଖିଆ ପିଲା ଆମେ, ତେଣୁ ଆମ ଭିତରେ ସେଇ ଯେଉଁ ଦୂରତାଟା ନ ରହିବା ଦରକାର। PR team ଅଛନ୍ତି, ସେମାନେ ମେଣ୍ଟେନ୍ କରୁଛନ୍ତି, ସେମାନେ ଅର୍ଗାନାଇଜ୍ କରୁଛନ୍ତି। ଯେମିତି ମୋର ଇଭେଣ୍ଟସ୍ ହଉ କିମ୍ବା ସିନେମା କଥା ହଉ କିମ୍ବା କୌଣସି ମୋର ଯେକୌଣସି ବି କାମ ହଉ, ସବୁ ଜିନିଷ ମେଣ୍ଟେନ୍ ହୁଏ, ବଟ୍ ସେଠି ଭାଇଚାରା ଥାଏ। ସେଟାକୁ PR team କୁହାଯାଏନି। ମୋର କେବେ ମୁଁ କାହାକୁ କୁହେନି ଯେ ମୋର କିଏ ମ୍ୟାନେଜର ଅଛନ୍ତି, ମୋର ସବୁ ଭାଇମାନେ ଅଛନ୍ତି। ତ ସୋ that's ଇଟ୍।
କ'ଣ ଲାଗେ କି ଗୋଟେ PR team ସେ ଲୁଚିକି ରୁହନ୍ତୁ କି ଏକ୍ସପୋଜ ହୁଅନ୍ତୁ, ରହିବା ଦରକାର, ମେଣ୍ଟେନ୍ ହେବା ଦରକାର?
100% ସମସ୍ତଙ୍କର ରହିଛି ଏବଂ ରହିବା ମଧ୍ୟ ଦରକାର କିଛି ଅଂଶରେ।
ଡେଫିନେଟଲି। ଆଣ୍ଡ ବର୍ତ୍ତମାନ ଜାଣିବାକୁ ଚାହିଁବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଫର୍ ଗଡ୍ ସେକ୍ ଲାଇକ୍ ଏତେ ବଢ଼ିଆ ଏବେ ବର୍ତ୍ତମାନ କରୁଛି, ବହୁତ ହି ଅମେଜିଂ ୱେରେ ଆଗକୁ ବଢ଼ୁଛି, ବହୁତ ଭଲ କଥା ସେଟା, ଟଚୱୁଡ୍। କିନ୍ତୁ ଷ୍ଟିଲ୍ କିଛି ଏମିତି ଜିନିଷ ଅଛି କି ଯେଉଁଟାକି ଆମେ ଲାଇକ୍ ପ୍ୟାନ୍ ଇଣ୍ଡିଆ ଫିଲ୍ମସ୍ ହେଲା କି ବଲିଉଡ଼ ଫିଲ୍ମସ୍ ହେଲା କି ହଲିଉଡ଼ ଫିଲ୍ମସ୍ ହେଲା, ସେମାନଙ୍କ ପାଖରୁ ଟିକେ ଟିକେ ଶିଖିବାର ଆବଶ୍ୟକତା ଷ୍ଟିଲ୍ ଅଛି?
100%। ଯେତେବେଳେ କହନ୍ତିନି ବଡ଼ ବଡ଼ିଆଙ୍କଠୁ ଶିଖିବା ଦରକାର, ଶିଖିବାର ସୀମା ନଥାଏ। ଏବଂ କେବଳ ଯେ ଆମ ଯେଉଁମାନେ ହଲିଉଡ଼ ଫିଲ୍ମସ୍ କରୁଛନ୍ତି, ସେମାନେ ଆମ ଇଣ୍ଡିଆନ୍ ଫିଲ୍ମସରୁ ବି ଶିଖୁଛନ୍ତି। ବଡ଼ଙ୍କଠୁ ବି ଶିଖିବାର ଅଛି, ଛୋଟଙ୍କଠୁ ବି ଶିଖିବାର ଅଛି। ତେଣୁ ଆମେ ବହୁତ ହି କୁଚିତ, ବହୁତ ଛୋଟ ହେଇକି ରହିଛୁ। ବର୍ତ୍ତମାନ ଦର୍ଶକମାନଙ୍କ ଭଲ ପାଇବା ପୁଣି ଥରେ ମିଳିବା ଆରମ୍ଭ ହେଇଛି। ଦର୍ଶକଙ୍କ ଭଲ ପାଇବା ମିଳୁଥିଲା ହିଁ, ଏବେ ଆଉ ଟିକେ ବେଶୀ ମିଳିଲାଣି। ତେଣୁ ଆମେ ବର୍ତ୍ତମାନ ଯତ୍ନବାନ ଅଛୁ, ଭଲ ସିନେମା କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଗକୁ ମଧ୍ୟ ଭଲ ଭଲ ସିନେମା ଆସିବ ଏବଂ ଦର୍ଶକମାନଙ୍କ ଭଲ ପାଇବା ମିଳିବ। ଏବଂ ଆମେ କମ୍ପିଟ୍ କରିବାକୁ ଚାହୁଁଛୁ, ଯେହେତୁ ଗ୍ଲୋବାଲ ପ୍ଲାଟଫର୍ମ ବର୍ତ୍ତମାନ ଚାରିଆଡ଼େ ସବୁ ସିନେମା ସମସ୍ତେ ଦେଖିପାରିବେ, ସବୁ ଦେଶରେ ଦେଖିପାରିବେ। ତେଣୁ ସେ ଗ୍ଲୋବାଲ ପ୍ଲାଟଫର୍ମରେ ଲଢ଼େଇ କରିବା ପାଇଁ ଆମକୁ ସେଇ ରେଞ୍ଜର ସିନେମା ଧୀରେ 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 ଆମେ ସେଇ ରାସ୍ତାରେ ଚାଲିଛୁ। It's developing.
And ଜାଣିବାକୁ ଚାହିଁବି, ରିସେଣ୍ଟ ଡେଜ୍ରେ କେଉଁ ଏମିତି ଗୋଟେ ଓଡ଼ିଆ ଫିଲ୍ମ, କେଉଁ ଏମିତି ଗୋଟେ ବଲିଉଡ଼ ଫିଲ୍ମ, କେଉଁ ଏମିତି ଗୋଟେ pan India film or Hollywood film or series ଦେଖିଛ ଯେଉଁଟାକି କାଫି ପସନ୍ଦ ଆସିଛି ତୁମକୁ?
ମୁଁ ଯଦି ବଲିଉଡ଼ କଥା କହିବି, ମୋତେ ଲାପତା ଲେଡ଼ିଜ୍ ବହୁତ ଭଲ ଲାଗିଥିଲା, ଲାଷ୍ଟ ଦେଖିଥିଲି। ଆଣ୍ଡ କମର୍ସିଆଲି ଯଦି କହିବେ, ମୁଁ ଲାଷ୍ଟ ବହୁତ ଗୁଡ଼ା ଫିଲ୍ମ ଦେଖିଛି। ଭୁଲ ଭୁଲେୟା 3 କିଛି ଅଂଶରେ ଭଲ ଲାଗିଥିଲା ଆଣ୍ଡ ପୁଷ୍ପା 2 ଆଜ୍ ଅଲୱେଜ୍। ଏବଂ ଓଡ଼ିଆ ଯଦି କହିବେ, ଓଡ଼ିଆର ମୁଁ ସବୁ ସିନେମା ଦେଖିଛି ଏବଂ ମୋ ଓଡ଼ିଆର ସବୁ ସିନେମା ତକ ମୋତେ ଭଲ ଲାଗେ। ମୁଁ ନିନ୍ଦି ପାରିବି ନାହିଁ କାହାକୁ। ଏବଂ ରିସେଣ୍ଟଲି ରିଲିଜ୍ ହେଇଥିଲା, ମାନେ ମୋ ସିନେମା ରିଲିଜ୍ ହେଇଥିଲା କୋକା ଭାଇ ତମ ପାଇଁ। ଏବଂ ତା ସହିତ ଯେଉଁ ସିନେମା ରିଲିଜ୍ ହେଇଥିଲା, ଯେମିତିକି ଆପଣଙ୍କର କର୍ମ ହେଇଥିଲା, ତାପରେ ପରବ ହେଇଥିଲା, ସବୁତକ ସିନେମା ଭଲ ହେଇଛି ଏବଂ ଭଲ କରୁଛୁ ଆମେ।
ଡେଫିନେଟଲି। ଆଣ୍ଡ ଯେମିତି କହୁଥିଲି, ଟଚୱୁଡ୍, କାଫି ଅମେଜିଂ ୱେରେ ମାଡ଼ି ଚାଲିଛନ୍ତି ଆମ ଓଡ଼ିଆ ଆକ୍ଟର୍ସ ମାନେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ବହୁତ ଖୁସି ଲାଗୁଛି। ଆଣ୍ଡ ବର୍ତ୍ତମାନ ଜାଣିବାକୁ ଚାହିଁବି ସ୍ୱରାଜ, କ୍ୱାଇଟ୍ ଫିଟ୍ ଲାଗୁଛ ତମେ ଆଗ ଅପେକ୍ଷା, ମାନେ ଯେଉଁମାନେ କ୍ୟାମେରାରେ ବର୍ତ୍ତମାନ ଦେଖୁଥିବେ ସେମାନଙ୍କୁ ବି ଲାଗୁଥିବ। ସୋ କ'ଣ ରାଜ, ଲାଇକ୍ ଏମିତି ନର୍ମାଲି ୟୁଜୁଆଲି ଫିଟ୍ ରହିବା ପାଇଁ ଫିଟ୍ ଲାଗୁଛ ନା କିଛି ଗୋଟେ ଆଗକୁ ଆସୁଛି ଧମାକେଦାର?
Something is cooking. ମୁଁ କେବେ ବି, ମାନେ ମୁଁ ସବୁବେଳେ କ'ଣ କି ଫିଟ୍ ନ ରହିବା ଚକ୍କରରେ, ମାନେ ମୁଁ ଫିଟ୍ ରୁହେ, ମୁଁ ବହୁତ କମ୍ ଖିଆ ପିଆ, ମୋର ସବୁ ମେଣ୍ଟେନ୍ ଥାଏ। ବଟ୍ ମଝିରେ ମୁଁ ଟିକେ ଡାଇଭର୍ଟ ହେଇଯାଇଥିଲି, ଖାଇବା ଟିକେ ବେଶୀ ବଢ଼ିଯାଇଥିଲା ଏବଂ ମୋର ଫିଗର ଖରାପ ହେଇଥିଲା। ସୋ ଗୋଟେ ନେକ୍ସଟ ଯେତେବେଳେ ଗୋଟେ ସିନେମାଟେ କରିବି, ଯେଉଁଟାକି ଆରମ୍ଭ ହେବାକୁ ଯିବ, ତ ନିଶ୍ଚିତ ଭାବରେ ସେ ଡିରେକ୍ଟର, ପ୍ରଡ୍ୟୁସର, ତାଙ୍କୁ ବି ମଧ୍ୟ ମୁଁ ଫିଟ୍ ଦରକାର ପଡ଼ିବ, ମୋ ଦର୍ଶକମାନଙ୍କୁ ମଧ୍ୟ ଆଗ ଫିଟ୍ ଦରକାର ପଡ଼ିବ। ସୋ ମୁଁ ଏବେ ଗୋଟେ ବ୍ରେକ୍ଟେ ନେଇଛି and it's a break of 4 months ଏବଂ 4 ମାସ ଭିତରେ I am trying my best କି ଗୋଟେ ଭଲ ଫିଗର, ଭଲ ଲୁକ୍ ନେଇ, ଗୋଟେ ନୂଆ ଲୁକ୍ ନେଇ ମୋର ନୂଆ କାମ ଷ୍ଟାର୍ଟ କରିବି।
ଓକେ, ଡେଫିନେଟଲି। ଆଣ୍ଡ ବର୍ତ୍ତମାନ ଜାଣିବାକୁ ଚାହିଁବି ସ୍ୱରାଜ, ଲାଷ୍ଟ ମୁଁ ଦେଖିଥିଲି ତମ ଆକାଉଣ୍ଟରେ ଗୋଟେ ରିଲ୍, ତମ ସାଙ୍ଗମାନଙ୍କ ସହିତ ଗୋଟେ ବଣ ଭୋଜି କରୁଥିବାର ସମଥିଙ୍ଗ, ବଢ଼ିଆ ଗୋଟେ ତମେ ଏତେ ବ୍ୟୁଟିଫୁଲି ପୋର୍ଟ୍ରେ କରିଥିଲ, ତମ ନିଜ ଭଏସ୍ରେ ଥିଲା ସେ ଭଏସ୍ ଓଭରଟା। ସେତେବେଳେ ସେମାନେ ସମସ୍ତେ ତମ ନିଜ ସାଙ୍ଗ, ଲାଇକ୍ ରିଅଲ୍ ସାଙ୍ଗ ନା କ'ଣ ଥିଲା, କ'ଣ ଚାଲିଥିଲା?
ନିହାତି, ସେମାନେ ମୋର ସବୁ ସାନବେଳର ସାଙ୍ଗ, ସ୍କୁଲ ବେଳର ସାଙ୍ଗ। ଏବଂ ଆମେ ସମସ୍ତେ, ମୋର ଗୋଟେ ଟାଇମ୍ ଥାଏ ଡିସେମ୍ବର 25ରୁ ଜାନୁଆରୀ 1, ଏତିକି ସମୟ ମୁଁ ଘରେ ରୁହେ, ବାରିପଦାରେ ରୁହେ, ମୋ ସବୁ ସାଙ୍ଗମାନଙ୍କ ସହିତ ସମୟ ବିତାଏ। ମୁଁ ସେତେବେଳେ କୌଣସି କାମ ପ୍ରାୟ ରଖେନି। ଇଭେନ୍ ଇଭେଣ୍ଟସ୍ ବି ଯେତେବେଳେ ଆସେ, କେବଳ 31st ନାଇଟ୍ଟା ଯାହା ରୁହେ, ବଟ୍ ଆଉ ବାକି କୌଣସି ଦିନ ବି ମୁଁ କୌଣସି କାମ ରଖେନି, because ମୋତେ ଲାଗେ ଯେ ସେ ବନ୍ଧୁତାଟା ନିହାତି ଦରକାର ଜୀବନରେ। ଏବଂ ସବୁ ସାଙ୍ଗମାନେ ବାହାରେ ରହୁଛନ୍ତି, ସମସ୍ତେ ଏକାଠି ହେଉଛୁ ଆମେ, ଆମ ସେ ପୁରୁଣା ସ୍ମୃତିକୁ ଫେରିଯାଉ, ନୂଆ ମଜାମସ୍ତି କିଛି କରୁ ଏବଂ ବହୁତ କିଛି ନୂଆ ନୂଆ କଥା ରହିଯାଏ, ଯେଉଁଟାକି ଜୀବନ ସାରା ପାଇଁ ହସିବା ପାଇଁ ଆମକୁ ରିଜନ୍ ଦେଇଦିଏ।
ଡେଫିନେଟଲି, କାଫି ସୁନ୍ଦର ଲାଗିଲା। ଏତେ ମାନେ ଗୋଟେ ଓଡ଼ିଆର ଫ୍ଲେଭର ଆସୁଥିଲା, ଫ୍ରେଶ୍ ଫ୍ଲେଭର ଆସୁଥିଲା ତମ ରିଲ୍ଟା ଦେଖିକି, ଆଣ୍ଡ ଓଡ଼ିଆରେ ବି ଭଏସ୍ ଓଭର ଥିଲା ତମର, ବହୁତ ସୁନ୍ଦର ଲାଗିଲା। ଆଣ୍ଡ ବର୍ତ୍ତମାନ ସ୍ୱରାଜ, ଜାଣିବାକୁ ଚାହିଁବି, କାଫି ଟାଇମ୍ ହେଇଯିବ, ତମର କାଫି ପଡ଼କାଷ୍ଟ ବି ମୁଁ ଦେଖିଛି, ଯୋଉଠି ନାଇଁ କି ଗଲେ ସେଠି ତମକୁ ଫର୍ଷ୍ଟ ଯୋଉ ଯୋଉ ଆକ୍ଟ୍ରେସ୍ ମାନଙ୍କ ସହିତ ତମ ନାଁ ଟିକେ ଯୋଡ଼ା ହେଉଛି, ସେମାନଙ୍କର କ୍ୱେଶ୍ଚନଟା ଉଠା ହେଉଛି। ତ ମୁଁ ସେ ଆକ୍ଟ୍ରେସେସ୍ ମାନଙ୍କର ନାଁ ଦେବିନି କି ସେ କ୍ୱେଶ୍ଚନ୍ ପଚାରିବିନି, ବଟ୍ ଏଇଠୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଗୋଟେ ଆକ୍ଟର, ଗୋଟେ ପବ୍ଲିକ୍ ଫିଗର, ସେ ମୁଭିଜ୍ କରେ, ଯାହା ଯୋଉ ବି ଫିମେଲ୍ ଆକ୍ଟର ସହିତ ତମେ ମୁଭି କର, ତା ସହିତ ନାଁ ଯୋଡ଼ା ହେବା ଆରମ୍ଭ ହେଇଯାଏ। ଆମେ ଆଜ୍ କମନ୍ ପର୍ସନ୍ ଆମେ ଭାବୁ କି ହଁ, ଏଇଟା ତ ଷ୍ଟାର ମାନଙ୍କ ପାଇଁ କମନ୍, ତାଙ୍କୁ ଏତେ ଫରକ ପଡ଼ୁନଥିବ। ବଟ୍ ଆଜି ଟିକେ ଜଣାଅ, is it common for a star? Like ଗୋଟେ ଷ୍ଟାରକୁ ଫରକ ପଡ଼େ ନା ପଡ଼େନି?
ଫରକ ପଡ଼େ ନିଶ୍ଚିତ ଭାବରେ। ମାନସିକ ଶାନ୍ତି ଯେଉଁଟା କହନ୍ତି, ସେଟା ବିଭ୍ରାଟ ହେଇଯାଏ। କାହିଁକିନା ଯଦି ସେଟା ହେଇନଥାଏ, ଯଦି ହେଇଥାଏ ତାହେଲେ ଅଲଗା କଥା, ବଟ୍ ଯଦି ହେଇନଥାଏ ଏବଂ ମିଛରେ ସେ କଥାଟା ଆସେ, ତ କେଉଁଠି ନା କେଉଁଠି ପରିବାରମାନଙ୍କ ଭିତରେ ଗୋଟେ ମାଇଣ୍ଡରେ ଗୋଟେ ଆସେ। ବାହାର ଲୋକଙ୍କ ସାମ୍ନାରେ ନିଜର ଯେମିତି ମିଶିବା ବସିବା ଜଣଙ୍କ ସହିତ, ସେଟା କମିଯାଏ ଏବଂ ପର୍ସନାଲ୍ ଲାଇଫଟା ଭେରି ପ୍ରଫେସନାଲ୍ ହେଇଯାଏ, ଯେଉଁଟାକି ହେବା କଥା ନୁହେଁ। ପର୍ସନାଲ୍ ଲାଇଫ୍ ପର୍ସନାଲ୍ ଲାଇଫ୍ ହିସାବରେ ଏବଂ ପ୍ରଫେସନାଲ୍ ଲାଇଫ୍ ପ୍ରଫେସନାଲ୍ ଲାଇଫ୍ ହିସାବରେ ରହିବା ଦରକାର। ତ କିଛିଟା ଫରକ ପଡ଼େ, କିନ୍ତୁ କିଛିଟା ଫରକ ନ ପଡ଼ିଲେ ହିଁ ଭଲ। ମୋତେ ପ୍ରାୟ ଆଜି ପର୍ଯ୍ୟନ୍ତ ବେଶୀ ପଡ଼ିନି ଫରକ, because ମୁଁ ଜାଣିଛି ଯେ ଗୋଟେ ସିନେମା କରିବି, ଜଣେ ହିରୋଇନଙ୍କ ସହିତ କରିବି ଏବଂ ଯଦି ତାଙ୍କ ସହିତ ମୋର କେମିଷ୍ଟ୍ରି ଭଲ ଲାଗିଲା, ଦର୍ଶକ ଅଟୋମେଟିକ୍ ଯୋଡ଼ିବେ। ଆଣ୍ଡ ସେଟା ମୁଁ ଖୁସି ହେବା ଦରକାର ଯେ ମୁଁ ଆଉ ଗୋଟେ ଯୋଡ଼ିଟେ ରେଡ଼ି ହେଉଛି ଏବଂ ଆଗକୁ ଆଉ ଦୁଇଟା ସିନେମା ତାଙ୍କ ସହିତ କଲେ ଆହୁରି ଲୋକ ଦର୍ଶକ ଭଲ ପାଇବା ଦେବେ। That's it.
ଆଜିକାଲି ଦେଖିବାକୁ ମିଳୁଛି, ଆମ ଇଣ୍ଡଷ୍ଟ୍ରିରେ କେବଳ ନୁହଁ, ବାହାର ଇଣ୍ଡଷ୍ଟ୍ରିରେ ମଧ୍ୟ ଟିକେ ଫେମ୍ ପାଇବା ପାଇଁ, ଟିକେ ଆଟେନସନକୁ ଆସିବା ପାଇଁ କି ଛୋଟ ମୋଟ କଣ୍ଟ୍ରୋଭର୍ସି ସମସ୍ତେ କରୁଛନ୍ତି, ନିଜ ଆଡ଼ୁ କ୍ରିଏଟ୍ କରିଦେଉଛନ୍ତି। ତ ସେମିତି କେବେ କରିବାକୁ ପ୍ରିଫର କରିବ ତମେ?
ମୁଁ କଣ୍ଟ୍ରୋଭର୍ସିଠୁ ବହୁତ ଦୂରରେ ଥାଏ। କେବଳ ପ୍ରେମର କଣ୍ଟ୍ରୋଭର୍ସି ମୋ କେସ୍ରେ ଆସେ, ଆଉ କିଛି ଆସେନି।
ତ କେବେ ଦରକାର ପଡ଼ିଲେ କି ନାଇଁ, ଟିକେ କଣ୍ଟ୍ରୋଭର୍ସି ଦରକାର, ଟିକେ ଲାଇଫରେ ମସଲା ଦରକାର, ଚାହିଁବ, ପ୍ରିଫର କରିବ?
ମୋତେ ଲାଗେ ଯେ ଭଗବାନ ମୋତେ ସେତିକି ଶକ୍ତି ଦେଇଛନ୍ତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ନିଜ କଳାକୁ ନେଇକି ମୁଁ ସେତିକି ଗର୍ବ ଅନୁଭବ କରିବା ପାଇଁ। ତେଣୁ ଯେପର୍ଯ୍ୟନ୍ତ ସେ ଜିନିଷଟା ସମସ୍ତଙ୍କ ଦେହରେ ନଥାଏ ଏବଂ ମୋତେ ଲାଗେ ଯେ ମୁଁ ସାନବେଳୁ ମୋତେ ଭଗବାନ ଦେଇଛନ୍ତି କିଛିଟା ଜାଣିଛି, ମୁଁ 100 ନ ଜାଣିଥାଇପାରେ, 5 କି 10 ତ ଜାଣିଥିବି। ତ ସେଇ 5 10କୁ ନେଇକି ଆଗକୁ ବଢ଼ିବି। ମୋତେ କଣ୍ଟ୍ରୋଭର୍ସି ଦରକାର ନାହିଁ ଆଗକୁ ବଢ଼ିବା ପାଇଁ।
How sweet, definitely. And ବର୍ତ୍ତମାନ ସ୍ୱରାଜ, ଜାଣିବାକୁ ଚାହିଁବି, ଲାଇକ୍ ଛୋଟବେଳୁ ତମେ ଫେମସ୍, ଛୋଟବେଳୁ ହିଁ ତମକୁ ଓଡ଼ିଶାର ଜନତା ଭଲ ପାଇବା ଦେଇ ଆସିଛନ୍ତି। ଛୋଟବେଳୁଠୁ ସ୍ୱରାଜ ବାରିକ ନା ଗୋଟେ ବ୍ରାଣ୍ଡ। ତ ସେଇ ଯେଉଁ ଯେମିତିକି ଗୋଟେ ବିରାଟ କୋହଲିଙ୍କର ମୁଁ ଗୋଟେ ଶୁଣିଥିଲି ଇଣ୍ଟରଭ୍ୟୁରେ, ସେ କୁହନ୍ତି ଯେ ଏଇ ଯେଉଁ ଷ୍ଟାରଡମ୍, ଏଇ ଯେଉଁ ଫେମ୍, ଲୋକମାନଙ୍କୁ ଲାଗେ କି ଆମକୁ ବହୁତ ଭଲ ଲାଗେ, ବଟ୍ କେଉଁଠି ନା କେଉଁଠି ଏଇଟା ଆମକୁ ହ୍ୟାମ୍ପର ବି କରାଏ। ଲାଇକ୍ ରାସ୍ତାରେ ମୁଁ ଚାଲିପାରେନି, ମୁଁ ଗୋଟେ ମାନେ ଫ୍ରି ମ୍ୟାନ୍ ଭଳିଆ ୱାକ୍ କରିପାରେନି, କେଉଁଠି ମୋତେ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲେ ମୁଁ ଛିଡ଼ା ହେଇକି ଗୁପଚୁପ୍ ଖାଇପାରେନି। ତ ଏଇଟା କେତେ ଦୂର ଆଫେକ୍ଟ କରେ ଜଣେ ଷ୍ଟାରକୁ, ତମେ କ'ଣ କହିବ? ସେମିତି କିଛି ପର୍ସନାଲ ଏକ୍ସପିରିଏନ୍ସ ଅଛି?
ମୋତେ ଏଇଟା ଏଫେକ୍ଟ କେବେ କରେନି ଏବଂ ମୁଁ ବୋଧ ହୁଏ ଭଲସେ ମ୍ୟାନେଜ୍ କରିପାରେ। ମୁଁ ଭିଡ଼ରେ ବି ଯାଏ, ମୋତେ କେହି ଚିହ୍ନି ପାରନ୍ତିନି। ପୁରା ମାସ୍କ, ଟୋପି ଆଣ୍ଡ ମୋର ଗୋଟେ ଚଷମା ଅଛି ଯେଉଁଥିରେ କି ମୋ ଆଖି ଦେଖାଯାଏନି, ସେତିକି ପାୱାର ଥାଏ। ସୋ ଏବଂ ତା ଭିତରେ ମୁଁ ଖାଇଦିଏ, ବୁଲିଦିଏ, ସବୁକିଛି କରିଦିଏ ଆଣ୍ଡ କେହି ଜାଣିପାରନ୍ତିନି ଏବଂ ସେଠି ଭିଡ଼ ହୁଏନି। ତେଣୁ ମ୍ୟାନେଜ୍ କରିବା ଉପରେ କଥା। ଏବଂ ସିଏ ବିରାଟ କୋହଲି ଆଣ୍ଡ ସ୍ୱରାଜ ବାରିକ ଯେବେ ସେମିତି ସ୍ୱରାଜ ହେଇଯିବ, ସେତେବେଳେ ବେଶୀ ଫେସ୍ କରିବ ବୋଲି ଭାବୁଛି।
All right, definitely. ଯେଉଁ କଥାଟା କହିଲେ କି ତୁମେ ବହୁତ ଭଲସେ ମ୍ୟାନେଜ୍ କରିପାର, ସେଇଟା ଜଣାଏ କି କେତେ ମ୍ୟାଚୁରିଟି ଅଛି। ଆଣ୍ଡ ସ୍ୱରାଜ, ତମ କଥାରେ ଛୋଟବେଳଠୁ ହିଁ ଏମିତି ମ୍ୟାଚୁରିଟି ଥିଲା? ଛୋଟବେଳର ଇଣ୍ଟରଭ୍ୟୁ ସରି ମୁଁ ଦେଖିନି, ବଟ୍ ଷ୍ଟିଲ୍ ଛୋଟବେଳଠୁ ହିଁ ଏମିତି କଥାରେ ମ୍ୟାଚୁରିଟି ଥିଲା, ବଟ୍ ୟା ଫିର୍ ଏବେ ଆସିଯାଇଛି ଷ୍ଟାର ହେଲା ପରେ, ଆକ୍ଟର ହେଲା ପରେ, ହିରୋ ହେଲା ପରେ?
ଷ୍ଟାର ତ କେବେ ହେଇନି, ବଟ୍ ଆକ୍ଟର ହେଇକି, ଆକ୍ଟର ହିସାବରେ କାମ କରୁଛି। ମ୍ୟାଚୁରିଟି କଥା କହିବେ ଯଦି, ବୟସ ବଢ଼ିବା ସହିତ ମସ୍ତିଷ୍କର ସେଇ ଯେଉଁ ଶିରା ପ୍ରଶିରା ଗୁଡ଼ା ବେଶୀ କାମ କରେ। ତେଣୁ ସେଇଥିରୁ ଯାହା ଆପଣ ପଚାରୁଛନ୍ତି, ମୁଁ ଉତ୍ତର ଦେଉଛି।
ଆଚ୍ଛା, ସ୍ୱରାଜ, କେବେ ଏମିତି ହେଇଛି ଲାଇକ୍ କେଉଁ ବି ଗୋଟେ ଇଣ୍ଟରଭ୍ୟୁକୁ ଦେବାକୁ ଯିବା ପୂର୍ବରୁ ତୁମେ ପ୍ରିପେୟାର ହେଇଛ କି ନାଇଁ, ବାଇଚାନ୍ସ ଯଦି ଏଇ କ୍ୱେଶ୍ଚନ୍ ଆସିଲା ମୁଁ ଏଇ ଆନ୍ସର୍ ଦେବି, ଏଇ କ୍ୱେଶ୍ଚନ୍ ଆସିଲା ମୁଁ ସେଇ ଆନ୍ସର୍ ଦେବି, କି ସେଇଟା ବି କାଫି ଆମର ରାଣ୍ଡମ୍ ଚାଲିଛି ତ?
ଆଜି ପର୍ଯ୍ୟନ୍ତ ନୁହେଁ, ଆଜି ପର୍ଯ୍ୟନ୍ତ କେବେ ବି ମୁଁ ପ୍ରିପେୟାର ହେଇନି। ଏବଂ ଗୋଟେ ଆର୍ଟିଷ୍ଟ ଯିଏ କଳାକାର ହେବ ନା, ତା ପାଖରେ ସମୟ ନଥାଏ ପ୍ରିପେୟାର ହେବା ପାଇଁ। ଯଦି ପ୍ରିପେୟାର ହେଇକି ସେ ଅଭିନୟ କରିବା ପାଇଁ ଚେଷ୍ଟା କରିବ କିମ୍ବା କୌଣସି ଚରିତ୍ର ନେବା ପାଇଁ ଚେଷ୍ଟା କରିବ, ତାହେଲେ ସେ ସେଠି ଫେଲିୟର ହେଇଯିବ। ତେଣୁ ମୋର ଥାଏ ଯେ ଫଣ୍ଡା ଯେ ଭାଇ, ଯାହା ମନରୁ ବାହାରୁଛି, ଯାହା ନ୍ୟାଚୁରାଲ୍ ୱେରେ ତୁମେ କରିପାରିବ, ସେଇ ହିସାବରେ କର। ତେଣୁ ପଡ଼କାଷ୍ଟ ଏଇଠି ବି ବର୍ତ୍ତମାନ ସେଇଆ, ମୁଁ ଯାହା ମନରୁ ଆସୁଛି ତାହା କହୁଛି।
क्या बात! Thank you so much Swaraj, ଏତେ ତମର ମୂଲ୍ୟବାନ ସମୟ ଆମକୁ ଆଜି ଦେଲ। ଆଣ୍ଡ ଡେଫିନେଟଲି ଆମେ ଚାହିଁବୁ, ଯେହେତୁ ସିଦ୍ଧାର୍ଥ ଷ୍ଟୁଡ଼ିଓରେ ଆଜି ତମର ପାଦ ପଡ଼ିଛି ଏତେ ସମୟ ପରେ, ସିଦ୍ଧାର୍ଥ ସହିତ କିଛି ଗୋଟେ ଅମେଜିଂ କଣ୍ଟେଣ୍ଟ ଆସୁ, କିଛି ଗୋଟେ ଅମେଜିଂ ପ୍ରୋଜେକ୍ଟ ଆସୁ।
ଆଣ୍ଡ ଏବେ ତ ମୁଁ ସାର୍ଙ୍କ ସହିତ ବସିଥିଲି, ମୋର ଦୁଇଟା ଯାକ ସିନେମା ଯେଉଁଟାକି ଟିକେ ଟିକେ ଅଚିହ୍ନା ତୁ ବହୁତ ଜଲ୍ଦି ସିଦ୍ଧାର୍ଥ ଟିଭିରେ ଆସିବାକୁ ଯାଉଛି ଆଣ୍ଡ ଓଏ ଅଞ୍ଜଲି ଆଉ ଗୋଟେ ଫିଲ୍ମ, ସେଟା ମଧ୍ୟ ହେବାକୁ ଯାଉଛି। ସୋ ଆସିଲା ପରେ ମୋତେ ଗୁଡ୍ ନ୍ୟୁଜ୍ ମିଳିଲା ଯେ ଦୁଇଟା ଯାକ ଫିଲ୍ମ ଏଠି ଆସିଛି ବୋଲି। So it's a good thing and I wish କି ସବୁ କିଛି ଭଲରେ ଯାଉ, ଆଗକୁ ସବୁ କିଛି ବଡ଼ ହଉ।
ଆଣ୍ଡ ଲାଷ୍ଟଲି ଜାଣିବାକୁ ଚାହିଁବି, ଦର୍ଶକମାନେ ତ ଆମ ଭଗବାନ ଆମେ ସବୁବେଳେ କୁହନ୍ତି, ବଟ୍ କେଉଁଠି ନା କେଉଁଠି ଦର୍ଶକମାନଙ୍କୁ ବି ଟିକେ ଟିକେ କେଉଁ ଜିନିଷରେ ଟିକେ ଆଡ଼ଜଷ୍ଟ କରିବାକୁ ଦରକାର କି ତାଙ୍କ ମାନେ ତାଙ୍କର ଥିଙ୍କିଂ ୟା ଫିର୍ ସେମାନେ ଯାହା ବି ସୋସିଆଲ ମିଡ଼ିଆରେ ଲେଖିଦିଅନ୍ତି ଅର୍ something.
They are free to speak, free to write. ଯେଉଁ ଦର୍ଶକମାନେ ଓଡ଼ିଆ ସିନେମା ଦେଖନ୍ତି, ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସେମାନେ ସଜେଷ୍ଟ କରନ୍ତି, ସେମାନେ ଗାଳି ଦିଅନ୍ତିନି। ସୋ ଯେଉଁମାନେ ଫେସବୁକ୍ରେ ପ୍ରାୟ ଲେଖନ୍ତି କରନ୍ତି, ମୁଁ ଭାବେ ଯେ ସମସ୍ତଙ୍କ ମନରେ କଷ୍ଟ ଅଛି, ତାଙ୍କ ମନରେ ବି କିଛି କଷ୍ଟ ଥିବ, ତେଣୁ ସିଏ ତାଙ୍କ ମନକୁ ହାଲକା କରିବା ପାଇଁ ଲେଖୁଛନ୍ତି। So I always take it, ମାନେ ମୁଁ ସବୁବେଳେ ପଜିଟିଭ୍ ୱେରେ ନିଏ।
क्या बात! Thank you so much. Already ଏତେ ବର୍ଷ ଧରି ଭଲ ପାଇବା ଦେଇଛନ୍ତି ଆପଣ ସ୍ୱରାଜକୁ, ଏମିତି ହିଁ ଆଗକୁ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଲାଷ୍ଟଲି ଯେତେ ବି ଦର୍ଶକ ବର୍ତ୍ତମାନ ଆମକୁ ଦେଖୁଛନ୍ତି, କ'ଣ ମେସେଜ ଦେବାକୁ ଚାହିଁବ?
ଏତିକି କହିବି ଯେ ଏମିତି ଭଲ ପାଉଥାନ୍ତୁ। 2.5 ଘଣ୍ଟାର ସମୟ ଏବଂ କଷ୍ଟ ଅର୍ଜିତ ଧନ ଆପଣ ଯାହା ବି ମୋ ଉପରେ ନିବେଶ କରିବେ ସିନେମା ଥିଏଟରରେ ଦେଖିବା ପାଇଁ, ମୁଁ ଏତିକି ପ୍ରମିସ୍ କରିବି ଯେ ଭଲ ସିନେମାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଡେଲିଭର କରିବି। Thank you.
Thank you so much. ଏମିତି ହିଁ ଅମେଜିଂ ପର୍ସନାଲିଟିଜ୍ ମାନଙ୍କ ସହିତ ଆସୁଥିବୁ ଅମେଜିଂ ପଡ଼କାଷ୍ଟ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। Thank you.